ହୀରାକୁଦରୁ ପାଣି ନେଲେ, ଦେଲେ ନାହିଁ ଜଳକର। ବାକି ପଡ଼ିଛି ଶହ ଶହ କୋଟି ଟଙ୍କା। କଳକାରଖାନା କଲେ, କୋଟି କୋଟି ଟଙ୍କା ରୋଜଗାର କଲେ। ସମ୍ବଲପୁରରେ ଗଢ଼ି ଉଠିଥିବା କଳକାରଖାନା ପାଇଁ ହୀରାକୁଦ ଜଳଭଣ୍ଡାରରୁ ପାଣି ବି ନେଲେ, କିନ୍ତୁ ଠକି ଦେଲେ ସରକାରଙ୍କୁ। ବର୍ଷେ କି 2 ବର୍ଷ ନୁହେଁ, ଗତ 25 ବର୍ଷ ଧରି ଶହ ଶହ କୋଟି ଟଙ୍କାର ଜଳକର ଫାଙ୍କି ଆସୁଥିବାର ସାଂଘାତିକ ଖବର ସାମ୍ନାକୁ ଆସିଛି। ନଜର ପକାନ୍ତୁ କେଉଁ କମ୍ପାନୀ ଉପରେ ବାକି ପଡ଼ିଛି କେତେ ଜଳକର। ଶ୍ୟାମ ମେଟାଲିକ୍ 291 କୋଟି, ଭୂଷଣ 208 କୋଟି, ବିରଜା ଷ୍ଟିଲ୍ 84 କୋଟି, ଏନ୍ଏଲ୍ସି 13 କୋଟି, ଆକ୍ସନ ଇସ୍ପାତ 4 କୋଟି 50 ଲକ୍ଷ, ଲିଲାରୀ ଫୋରକାଷ୍ଟ 52 ଲକ୍ଷ, ପିଏସ୍ଟି ସମ୍ବଲପୁର 185 କୋଟି।
2 ବର୍ଷ ତଳେ ଓଟିଏସ୍ ବା ୱାନ୍ ଟାଇମ୍ ସେଟଲମେଣ୍ଟ କରିବା ପାଇଁ ତତ୍କାଳୀନ ସରକାର ଚିନ୍ତା କରିଥିଲେ, କିନ୍ତୁ ଏସବୁ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ବଡ଼ ବଡ଼ କମ୍ପାନୀର କର୍ତ୍ତୃପକ୍ଷ ଓ ସରକାରଙ୍କ ମଧ୍ୟରେ ଅସାଧୁ ବୁଝାମଣା ଯୋଗୁଁ ଏହା ସମ୍ଭବ ହୋଇଛି ଏବଂ କମ୍ପାନୀମାନେ କୋଟି କୋଟି ଟଙ୍କା ଠକି ଚାଲିଥିବା କୁହାଯାଉଛି।
ତେବେ ଯେଉଁମାନେ ଜଳକର ଦେଉନାହାନ୍ତି, ସେମାନଙ୍କୁ ଆଉ ବରଦାସ୍ତ କରାଯିବ ନାହିଁ। ଖୁବ୍ ଶୀଘ୍ର କମ୍ପାନୀ କର୍ତ୍ତୃପକ୍ଷଙ୍କୁ ନୋଟିସ୍ କରିବା ସହ ବକେୟା ଜଳକର ଆଦାୟ କରାଯିବ ବୋଲି ନିକଟରେ ଚେତାବନୀ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ତହସିଲଦାରମାନଙ୍କୁ କେଉଁ କମ୍ପାନୀର କେତେ ଜଳକର ବାକିଆ ଅଛି ତାର ଖସଡ଼ା ପ୍ରସ୍ତୁତ କରିବେ। ପାଣି ସମାଜ ପାଇଁ, ତେଣୁ ପାଣି ନିଅନ୍ତୁ, କିନ୍ତୁ ପାଣିର ଯେଉଁ ଟିକସ ଦେବା କଥା, ଗରିବ ଲୋକ ମଧ୍ୟ ପାଣି ନେଲେ ଟିକସ ଦେଉଛି। ଆଉ ବଡ଼ ବଡ଼ କମ୍ପାନୀ ତୁମେ ଟିକସ ଦେବ ନାହିଁ, ଟିକସ ଅସୁଲି ହେବ।
ତେବେ ପ୍ରଶ୍ନ ଉଠୁଛି, କାହା ସାହସରେ କମ୍ପାନୀମାନେ କୋଟି କୋଟି ଟଙ୍କା ଜଳକର ଫାଙ୍କି ଚାଲିଛନ୍ତି? ଜଳକର ଆଦାୟ ପାଇଁ ପ୍ରଶାସନ କାହିଁକି ତତ୍ପରତା ଦେଖାଉନଥିଲା? ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।